ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମ ପଞ୍ଚାୟତ ସ୍ତରରେ ଏକ ବହୁତ ଭଲ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ, ଯାହାକି ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହିଛି। ସେପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି no exam and no application fees ମଧ୍ୟ ରହିଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ତା ସହିତ ଆପ୍ଲାଏ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଇ ଜବ୍ସ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Specialised Adoption Agency, Government of Odisha ତରଫରୁ ଭେକେନ୍ସି ରହିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହୁଛନ୍ତି। ସେପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ ବହୁତ ପ୍ରକାର ପୋଷ୍ଟ ରହୁଛି। ଟୋଟାଲ୍ ଉପରେ 20ଟି ପଦବୀ ପାଇଁ ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡେଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ। ଆପ୍ଲିକେସନ୍ ଫର୍ମ ତା ସହିତ ଡକ୍ୟୁମେଣ୍ଟ ସବୁକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 7 ସେପ୍ଟେମ୍ବର 2021ରୁ ଷ୍ଟାର୍ଟ ହୋଇସାରିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ମନେ ରଖନ୍ତୁ, 28 ସେପ୍ଟେମ୍ବର 2021 ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ଏହି ସମୟସୀମା ମଧ୍ୟରେ ହିଁ ଆପ୍ଲାଏ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ no fees for all candidates ରହୁଛି। କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସମସ୍ତେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍। ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ତ ଆପ୍ଲାଏ କରିବେ, କିନ୍ତୁ ଜବ୍ର ଲୋକେସନ୍ଟା ରହିବ ସହଦେବ ଖୁଣ୍ଟା, ବାଲେଶ୍ୱର ଡିଷ୍ଟ୍ରିକ୍ଟର ସହଦେବ ଖୁଣ୍ଟା ଗ୍ରାମ ପଞ୍ଚାୟତରେ ଯେଉଁ ରହିଛି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ କହି ରଖୁଛି କି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆମର ଅନେକ ଫ୍ରେଣ୍ଡସ୍ ଆମକୁ କମେଣ୍ଟ ମଧ୍ୟ କରୁଥିଲେ କି ସାର୍, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ କିଛି ଭେକେନ୍ସିର ଅପଡେଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି, ଡିଟେଲ୍ସ ଦେଖି ନିଅନ୍ତୁ। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ନିଜେ ଆପ୍ଲାଏ କରିନେବେ କିମ୍ବା ଯଦି ଆପଣଙ୍କ କୌଣସି ଫ୍ୟାମିଲି ରିଲେଟିଭ୍ସ କିମ୍ବା ଫ୍ରେଣ୍ଡସ୍ ରହିଛନ୍ତି, ତେବେ ଯଦି ଏଲିଜିବୁଲ୍ ରହୁଛନ୍ତି, ତେବେ ଆଜିର ଅପଡେଟ୍ଟାକୁ ମଧ୍ୟ ଜଣାଇଦେବେ। କିନ୍ତୁ କହି ରଖୁଛି, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହୁଛନ୍ତି। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ସବୁ ଭେକେନ୍ସି ରହିଛି। ଯେମିତିକି ଜାଣି ରଖନ୍ତୁ, ମ୍ୟାନେଜର ବା କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ସେପରି ସୁପରିଟେଣ୍ଡାଣ୍ଟ, ସେପରି ଦେଖନ୍ତୁ ସୋସିଆଲ ୱାର୍କର ପାଇଁ ଭେକେନ୍ସି ରହିଛି। ସେପରି ନର୍ସ, ଆୟାସ, ଚୌକିଦାର, ତା ସହିତ କାଉନସିଲର, ଆକାଉଣ୍ଟାଣ୍ଟ, ହେଲ୍ପର ଏବଂ ହାଉସ୍ କିପର, ଏଇସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ସେପରି ନେକ୍ସଟ ଜାଣି ରଖନ୍ତୁ ଏଜ୍ ଲିମିଟ୍। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏଜ୍ ଲିମିଟ୍ ମଧ୍ୟ ଜାଣି ରଖନ୍ତୁ, 1 ସେପ୍ଟେମ୍ବର 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଯେମିତିକି ଦେଖନ୍ତୁ, ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯେମିତିକି ଫାର୍ଷ୍ଟରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡାରୀ ମାନେ 10th କ୍ଲାସ୍ର ରେଜଲ୍ଟକୁ ନେଇକି 10 ମାର୍କ ରହିବ। ସେପରି ସେକେଣ୍ଡାରୀ ଦେଖନ୍ତୁ, ହାୟର ସେକେଣ୍ଡାରୀ ମାନେ +2 ମାର୍କକୁ ନେଇ 15 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଗ୍ରାଜୁଏସନ୍ ମାର୍କକୁ ନେଇକି 25 ମାର୍କ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ କରିଛନ୍ତି ସେମାନଙ୍କୁ 30 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏନି ଅଦର ପ୍ରଫେସନାଲ୍ କୋର୍ସ କିମ୍ବା ଟ୍ରେନିଂ କୋର୍ସ କରିଥିଲେ ଆପଣଙ୍କୁ 10 ମାର୍କ ଏକ୍ସଟ୍ରା ମିଳିବ। ସେପରି ନେକ୍ସଟ ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ ଯଦି କିଛି ରହିଛି, ତେବେ ମଧ୍ୟ 10 ମାର୍କ ମିଳିବ। ଏପରି ଟୋଟାଲ୍ ଉପରେ 100 ମାର୍କରୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଯେଉଁ କ୍ୟାଣ୍ଡିଡେଟ୍ସଙ୍କ ବେଶୀ ମାର୍କ ରହିବ, ସେ ହିଁ ଏହାର ସିଲେକ୍ସନ୍ ହୋଇପାରିବେ।
ଏବେ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ ମ୍ୟାନେଜର କିମ୍ବା କୋଅର୍ଡ଼ିନେଟର ପୋଷ୍ଟର ଭେକେନ୍ସି ରହିଛି। କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ କରିଥିବେ, କେଉଁଥିରେ ନା ସୋସିଓଲୋଜିରେ କିମ୍ବା ସୋସିଆଲ ୱାର୍କରେ କିମ୍ବା ସାଇକୋଲୋଜିରେ, ତେବେ ମ୍ୟାନେଜର କିମ୍ବା କୋଅର୍ଡ଼ିନେଟର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଏବଂ ଜାଣି ରଖନ୍ତୁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କ ପୋଷ୍ଟିଂ ରହିଛି, ଯାହାର କି ସାଲେରୀ ଦେଖନ୍ତୁ, 17,500 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଠିକ୍ ସେପରି ସେକେଣ୍ଡ ଦେଖନ୍ତୁ, ସୋସିଆଲ ୱାର୍କର ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା ସାଇକୋଲୋଜିରେ ଯଦି କମ୍ପ୍ଲିଟ୍ କରିଛନ୍ତି ତେବେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ଦେଖନ୍ତୁ, 14,000 ପର୍ ମନ୍ଥ ସାଲେରୀ ରହିଛି ସୋସିଆଲ ୱାର୍କର ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ନର୍ସ ପୋଷ୍ଟ ପାଇଁ ମଧ୍ୟ ଗୋଟିଏ ପଦବୀ ପାଇଁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ BSc nursing କରିଛନ୍ତି ତେବେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ANM course କରିଛନ୍ତି ସେଇ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହିବ 9000 ହିଁ ପର୍ ମନ୍ଥ ସାଲେରୀ ରହିଛି ନର୍ସ ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭେକେନ୍ସି ରହିଛି ସୁପରିଟେଣ୍ଡେଣ୍ଟ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, କେଉଁଥିରେ ନା ସୋସିଆଲ ୱାର୍କରେ, ସୋସିଓଲୋଜିରେ କିମ୍ବା ଏନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି କିମ୍ବା ଏନି ଅଦର ସବଜେକ୍ଟରେ ଯଦି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ତେବେ ସୁପରିଟେଣ୍ଡେଣ୍ଟ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ବହୁତ ଭଲ ରହୁଛି, 25,000 ପର୍ ମନ୍ଥ ସାଲେରୀ ରହିଛି ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, କାଉନସିଲର ପଦବୀ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, କେଉଁ ସବୁ ସବଜେକ୍ଟରେ ନା ସୋସିଓଲୋଜିରେ, ସାଇକୋଲୋଜିରେ କିମ୍ବା ସୋସିଆଲ ସାଇନ୍ସରେ କମ୍ପ୍ଲିଟ୍ କରିଥିବେ, ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, ଠିକ୍ ଅଛି, ତେବେ ହିଁ ଆପଣ କାଉନସିଲର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହିବ 17,500 ପର୍ ମନ୍ଥ ସାଲେରୀ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପଦବୀ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ PG ମାନେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, କେଉଁଥିରେ ନା କମର୍ସ ଷ୍ଟ୍ରିମ୍ରେ ଆପଣ PG କରିଥିବେ, କିମ୍ବା ଯେଉଁମାନେ MBA finance କରିଛନ୍ତି ସେମାନେ ମଧ୍ୟ ଆକାଉଣ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପଦବୀ ପାଇଁ ସାଲେରୀ ରହୁଛି 14,000 ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆୟାସ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଛଅଟି ପୋଷ୍ଟର ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଅଣ୍ଡର ମାଟ୍ରିକ ରହିଛି, ମାନେ ଆପଣ ଅଷ୍ଟମ ପାସ୍ କରିଛନ୍ତି ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ କେବଳ 10th pass କରିଛନ୍ତି ସେମାନେ ମଧ୍ୟ ଆୟାସ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ଦେଖନ୍ତୁ, 6000 ହିଁ ପର୍ ମନ୍ଥ ସାଲେରୀ ରହିଛି। ଯେହେତୁ ସାଲେରୀ ବହୁତ କମ୍ ରହିଛି, ତେଣୁ ଏହାକୁ ସେ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରନ୍ତୁ। ସେପରି ନେକ୍ସଟ ଦେଖନ୍ତୁ, ଚୌକିଦାର ପାଇଁ ମଧ୍ୟ ଭେକେନ୍ସି ରହିଛି। ଏହାର ମଧ୍ୟ କ୍ୱାଲିଫିକେସନ୍ ସେପରି ସେମ୍ ରହିଛି, ଅଣ୍ଡର ମାଟ୍ରିକ ମାନେ ଆପଣ ଅଷ୍ଟମ ପାସ୍ କରିଛନ୍ତି ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ଦଶମ ପାସ୍ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହାର ମଧ୍ୟ ସାଲେରୀ ସେହିପରି 6000 ହିଁ ପର୍ ମନ୍ଥ ସାଲେରୀ ରହିଛି, ତେଣୁ ଏହାକୁ ମଧ୍ୟ ସେହି ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରନ୍ତୁ। ସେପରି ନେକ୍ସଟ ଦେଖନ୍ତୁ, ହେଲ୍ପର ଏବଂ ହାଉସ୍ କିପର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ତିନୋଟି ପୋଷ୍ଟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ସେହିପରି ସେମ୍ ରହିଛି, ଅଣ୍ଡର ମାଟ୍ରିକ, ତା ସହିତ ଆପଣ ଅଷ୍ଟମ କିମ୍ବା ଦଶମ ପାସ୍ କରିଛନ୍ତି ତେବେ ହିଁ ଏଲିଜିବଲ୍ ରହିପାରିବେ ଏବଂ ସାଲେରୀ ମଧ୍ୟ ସେହିପରି ସେମ୍ ରହିଛି, 6000 ହିଁ ପର୍ ମନ୍ଥ ସାଲେରୀ ରହିବ। ତେଣୁ କହି ରଖୁଛି, ଯେଉଁ ଭେକେନ୍ସି ରହିଛି ଆୟାସ ହେଲା କିମ୍ବା ଚୌକିଦାର, ହେଲ୍ପର କିମ୍ବା ହାଉସ୍ କିପର ପୋଷ୍ଟଟାକୁ, ଯେହେତୁ ସାଲେରୀ 6000 ହିଁ ରହିଛି, ତେଣୁ କହି ରଖୁଛି, ଏହାକୁ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରନ୍ତୁ। ବାକି ସବୁ ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ଯେମିତିକି କାଉନସିଲର, ନର୍ସ ହେଲା କିମ୍ବା ସୁପରିଟେଣ୍ଡେଣ୍ଟ, ସୋସିଆଲ ୱାର୍କର ଆପଣଙ୍କର ରହିଛି, ମ୍ୟାନେଜର, କୋଅର୍ଡ଼ିନେଟର, ଏଇସବୁ ପୋଷ୍ଟ ଗୁଡ଼ାକୁ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ, ଯେହେତୁ ଆପଣଙ୍କର ସାଲେରୀ ବହୁତ ଭଲ ରହୁଛି। ଏବଂ ଯେଉଁ ସବୁ ଭେକେନ୍ସି ରହିଛି 6000 ଆପଣଙ୍କର, କହି ରଖୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଏବେ ଆସନ୍ତୁ ଜାଣିନେବା କି ସେ ଆପ୍ଲିକେସନ୍ ଫର୍ମ ତା ସହିତ ଡକ୍ୟୁମେଣ୍ଟ ସବୁକୁ କେଉଁ ସବୁ ଆଡ୍ରେସରେ ସେଣ୍ଡ କରିବେ। ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦୁଇଟି ଲୋକେସନରେ ଆପଣଙ୍କୁ ପୋଷ୍ଟିଂ ରହିବ, ତେଣୁ ଡିଫରେଣ୍ଟ ଲୋକେସନ୍ ମଧ୍ୟ ରହିଛି। ଆପଣ ଚାହିଁଲେ ଦୁଇଟି ଯାକ ଲୋକେସନରେ ମଧ୍ୟ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ଆଡ୍ରେସଟା ଜାଣି ରଖନ୍ତୁ, Office of the Secretary, Utkal Balashram, at or post Sahadev Khunta, district Balasore, pin ନମ୍ବରଟା ରହୁଛି 756001 ରହୁଛି। ସେପରି ସେକେଣ୍ଡ ଆଡ୍ରେସଟା ଜାଣି ରଖନ୍ତୁ, Office of the Secretary, Specialised Adoption Agency, SAA, Utkal Balashram, at or post Sahadev Khunta, district Balasore, pin ନମ୍ବରଟା ରହୁଛି 756001। ଏହି ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ ଏବଂ ଡକ୍ୟୁମେଣ୍ଟ ସହ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ।
ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଅଫିସିଆଲ୍ ୱେବସାଇଟ୍ ରହିଛି www.odishajobnews.com। ଆପଣ ଭିଜିଟ୍ କରିପାରିବେ, ଗୁଗୁଲରେ ସର୍ଚ୍ଚ କରିପାରିବେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଏହି ଜବ୍ସ ରିଲେଟେଡ୍ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏହାର PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼ କରନ୍ତୁ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ କହି ରଖୁଛି, PDF ନୋଟିଫିକେସନ୍ଟାକୁ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରିବେ। କିମ୍ବା ଏଇ ଜବ୍ସ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।